ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଗୋଟେ ମୁଁ ବ୍ଲଗ୍ କରିବା ପାଇଁ ଭାବିଲି ଆଉ ଏଇଟା ହେଉଛି ମୋ ଗାଁର ଭିଡ଼ିଓ, କାହିଁକିନା ଆମର ଯଜ୍ଞ ହେବାର ଥିଲା। ତ 14 ବର୍ଷ ଅଲରେଡ଼ି ଯଜ୍ଞ ହେଉଥିଲା, ଯେଉଁମାନେ ବି ଦେଖିଛନ୍ତି ମୋର ପ୍ରିଭିୟସ୍ ବ୍ଲଗ୍। ପୁଣି ମାଆଙ୍କର ମୂର୍ତ୍ତି ସ୍ଥାପନ କରିବାର ଅଛି, ସୋ ସେଥିପାଇଁ ଆମ ଘରେ ଯଜ୍ଞ ହେଉଛି। ତ ମୋ ବଡ଼ ଭଉଣୀଙ୍କୁ ମୁଁ ମିସ୍ କରୁଛି, କାହିଁକିନା ଆମେ ସମସ୍ତେ ଏକାଠି ହେଇଛୁ, କିନ୍ତୁ ସେ ଆସିନାହାନ୍ତି। ତ ମୁଁ ବହୁତ ଥକା ଥକା ଜଣାପଡ଼ୁଛି, କାହିଁକିନା ମୁଁ ଯାଇକି ପହଞ୍ଚିଲି। ତ ଫାଇନାଲି ମର୍ଣ୍ଣିଂ ହେଇଗଲା। ତ କଳସ ବୁଡ଼ା ପାଇଁ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ଦେଖିବାକୁ ଯାଉଥିଲୁ ଯେ ସେଠି କେମିତି କ'ଣ ରେଡ଼ି ହେଇଛି କି ନାହିଁ। ସୋ ମୋର ସାନ ଭଉଣୀର ମୋର ଦୁଇ ଜଣ ଆମେ ବାହାରିଲୁ ଜାଗାକୁ, କାହିଁକିନା ଆମ ଘରଠୁ ଟିକେ 100 ମିଟର ପାଖାପାଖି ହେବ। ତ ସେଠି ଆମେ ଦେଖିଲୁ କି ସବୁ ଜିନିଷ ଆରେଞ୍ଜମେଣ୍ଟ ହେଇଛି ନା ନାହିଁ, କାହିଁକିନା ବହୁତ ବଡ଼ ଆକାରରେ ଯଜ୍ଞ ହେଉଛି। ସେଟା ଆମ ପର୍ସନାଲ୍ ଯଜ୍ଞ। ମାଆଙ୍କର ଗୋଟେ ପଥର ମୂର୍ତ୍ତିରେ ଯେତେବେଳେ ସେଠି ହେଉଥିଲା, ତ ଆଜି ମା ସେଇ ମୂର୍ତ୍ତି ବହୁତ 15 ବର୍ଷ ତଳର ସେ ମୂର୍ତ୍ତି, ସେଟାକୁ କରିକି ସେ ମୁଗୁନି ପଥରରେ ମା ଆଜି ସ୍ଥାପନ ହେବେ। ସୋ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛୁ, କାହିଁକିନା ସେଇ ବହୁତ ଦିନ ତଳର, ମାନେ 14 ବର୍ଷ ଧରି ଆମର ଯଜ୍ଞ ହେଉଥିଲା। ତାପରେ 2-3 ବର୍ଷ ଷ୍ଟପ୍ ହେଇଯାଇଥିଲା, ତାପରେ ଏଇ ବର୍ଷ ହେଉଛି, ମାନେ ଆଜି ଦିନରେ ହେଲା। ସୋ ଆମେମାନେ ବହୁତ ହିଁ ଖୁସି। ମାଆଙ୍କର ଆଗମନ, ମାଆଙ୍କର ଆଶୀର୍ବାଦ ଯୋଗୁଁ ଆମେମାନେ ଆମ ପରିବାର ସମସ୍ତେ ଏଇଠି ଅଛୁ। ସୋ ଯିବା, ଦେଖିବା ଆଗକୁ କ'ଣ ହେଉଛି। ଆଉ ଏଇଟା ହେଉଛି ପାର୍ଟ 1। ପାର୍ଟ 2ର ଭିଡ଼ିଓ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ, ବହୁତ ଜଲ୍ଦି ଆସିବ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୋ ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ କ'ଣ ହେଉଛି। ସୋ ଆଶା କରିବି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ଉପରେ ଥିବ।
କଳସ ବୁଡ଼ା କତିକି ଆସେ। ଏ ମନ୍ଦିର, ଆମ ତାରିଣୀ ମନ୍ଦିର।
ପଳେଇ ଆସ ରେ, ପଳେଇ ଆସ।
ହଁ, ଦି ଜଣ ଆଗେ ଆସ, ଦି ଜଣ ପଛରେ ରୁହ। ହଁ, ମିଶିକି ମିଶିକି।
ବାସ୍ ବାସ୍ ବାସ୍।
ହଁ, ସେମିତି ଥାଅ।
ସେମିତି।
ଏପଟେ ଆଗକୁ ନା।
ସ୍ମାଇଲ୍ କର, ସ୍ମାଇଲ୍। ଧୀରେ ଧୀରେ ଚାଲ, ଧୀରେ ଧୀରେ।
सर्वत्र सर्वे पूजा कर्म करोमि। ଚତୁଃପାର୍ଶ୍ୱେ ଶତସହସ୍ରପତି ରେ ଧୀମହି। ଓಂ ବାସ୍ତୁପୁରୁଷାୟ ସନ୍ତେ ପୂଜିତଦେବତାଭ୍ୟ ସନ୍ତେ। ଓಂ ଅପସର୍ବନ୍ତୁ ଦେବ ପରନ୍ତ ପରସାଦିୟ ପରନ୍ତ ବିଶ୍ୱାବତାନି ପୁନଃ ମଙ୍ଗଳା ପରେ ଦୟଜ୍ଞ। ଓಂ ଈଶମେ ରାୟସମେ ପୃଥ୍ୱୀତମେ ବିଭୂତମେ କ୍ଷିତିସମେ ପୂର୍ଣ୍ଣତମେ ଦେହୁ ସନ୍ଦିରಂ।
ଏତିକି ଆଉ ନାହିଁ।